Hello viewers and welcome to my YouTube channel Sri Study World. Friends, ଆଜି ମୋର 21 ଡେଜ୍ ଚ୍ୟାଲେଞ୍ଜର ଡେ 2। ସୋ ମୁଁ ସକାଳୁ ଉଠି ପଡ଼ିଥିଲି। ଫ୍ରେଣ୍ଡସ୍, ମୁଁ ଜଲ୍ଦି ଉଠିବା ପାଇଁ ଟ୍ରାଏ କରୁଛି, ବଟ୍ ଏବେ ସେଇଟା ପସିବଲ୍ ହେଉନି, ଯେହେତୁ ବହୁତ ଲେଟ୍ରେ ଆମେ ଶୋଇଥାଉ। ତ ହେଲେ ବି ମୁଁ ଉଠି ପଡ଼ିଛି, 5ଟା 20ରେ ମୋର ଷ୍ଟଡ଼ି ଆରମ୍ଭ କରିଥିଲି। ଆଣ୍ଡ ଫ୍ରେଣ୍ଡସ୍, କାଲି ମୁଁ କୁମାର ଭରତ ସାର୍ଙ୍କର ପାଞ୍ଚଟା ଭିଡ଼ିଓ କମ୍ପ୍ଲିଟ୍ କରିଥିଲି, ଯେମିତିକି ଆପଣ ପୂର୍ବ ଭିଡ଼ିଓରେ ଦେଖିଥିବେ। ତାପରେ ମୁଁ କ'ଣ କରିଥିଲି, ସେଇ ଯେଉଁ ପ୍ରିଭିୟସ୍ ଇୟର୍ ପାଞ୍ଚଟା ଭିଡ଼ିଓସ୍ ମୁଁ କମ୍ପ୍ଲିଟ୍ କରିଥିଲି, ତା'ର ନୋଟ୍ ବନେଇଥିଲି, ସେସବୁକୁ ଏବେ ରିଭାଇଜ୍ କରୁଥିଲି। କାରଣ ଫ୍ରେଣ୍ଡସ୍, ଆମେ ପଢ଼ିବା ତ ନିହାତି ଭାବରେ ସବୁକିଛି ଭିଡ଼ିଓ କମ୍ପ୍ଲିଟ୍ କରି କରି ମୁଁ ପଢ଼ି ନେବି, ବଟ୍ ଆଜିର ଭିଡ଼ିଓର ଥିଓରି ଯଦି ମୁଁ ରିଭାଇଜ୍ ନ କରିଛି, ତାହେଲେ ମୋର ବିଲକୁଲ ବି କିଛି ମନେ ରହିବନି। ତାପରେ ଫ୍ରେଣ୍ଡସ୍, ମୁଁ ତଳକୁ ପଳାଇ ଆସିଥିଲି ଆଣ୍ଡ ମୁଁ ଚାହା ଦେଲା ଭିତରେ ଘର ଝାଡ଼ୁ ଆଉ ତାପରେ ବି ଯାହା ବାସି କାମ ଥାଏ ତାକୁ କରିଦେଲା ଭିତରେ ମୁଁ ଫ୍ରେଣ୍ଡସ୍ ପରିବା ବି କାଟିକି ରଖିଦିଏ। ସେଥିରେ ମୋତେ କ'ଣ ହେଲ୍ପ ହୁଏ ନା, ମୁଁ ଯେତେବେଳେ ଗାଧେଇକି ଆସେ, ମୁଁ ସେଇ ଟାଇମ୍ରେ ସାଙ୍ଗେ ସାଙ୍ଗେ ସବୁ ରୋଷେଇ ବସେଇ ପାରେ ଆଉ ତା ସହିତ ଅଦର କାମ ବି କରିପାରେ। ପରିବା କାଟିବାଟା ଫ୍ରେଣ୍ଡସ୍ ସବୁଠୁ ଇମ୍ପୋର୍ଟାଣ୍ଟ ଥିଙ୍ଗ କିଚେନ୍ ରୁମ୍ରେ, କାହିଁକିନା ଆମେ ସବୁ ରେଡ଼ି କରିଦେଇଥିଲେ ଆମକୁ କରିବା ପାଇଁ କୁକିଂ ବେଶୀ ଟାଇମ୍ ଲାଗିବନି। ସେଥିପାଇଁ ପରିବା କାଟିକି ରଖିଦେଇଥିଲି। ଦେନ୍ ମୁଁ ଗାଧେଇକି ଆସିଲା ପରେ ସାଙ୍ଗେ ସାଙ୍ଗେ ସବୁ କିଛି କରିଦେଇଥିଲି। ତାପରେ ଫ୍ରେଣ୍ଡସ୍, ମୋର ସବୁଠୁ ଇମ୍ପୋର୍ଟାଣ୍ଟ କାମ ଆଣ୍ଡ ମୋତେ ଯେଉଁଟା ବହୁତ ହିଁ ପିସ୍ ଦିଏ, ମୁଁ ଆପଣଙ୍କୁ ଆଗରୁ ବି କହିଛି, ମୋର ଡିଭୋସନାଲ୍ ଲାଇନ୍। ଏଇଟା ମୋତେ ମୋ ଲାଇଫ୍ର ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ। ମୁଁ ଆ ବିନା ଯେମିତି ବଞ୍ଚିପାରିବିନି, ମୋତେ ଏମିତି ଲାଗେ। ଆଣ୍ଡ ମୁଁ ମଠା, ଯେଉଁଟା ପୂଜା କରିବା ପାଇଁ ସେପାରେଟ୍ ଲୁଗା ଆମର ଥାଏ, ସେଇଟାକୁ ମଠା ବୋଲି କହନ୍ତି, ସେଇଟା ପିନ୍ଧିକି ମୁଁ ଠାକୁରଙ୍କୁ ରେଡ଼ି କରିଦେଇଛି, ତାଙ୍କୁ ଭୋଗ ଲଗାଇ ଦେଇଛି। ଦେନ୍ ଫ୍ରେଣ୍ଡସ୍, ଆଜି ମୁଁ ପଢ଼ିବା ପାଇଁ ଏସବୁ କାମ ସାରିକି ଯାଉଥିଲି, ବଟ୍ ଆପଣ ଯଦି ହାଉସ୍ ୱାଇଫ୍ ଥିବେ, ଆପଣ ନିହାତି ଭାବରେ ଜାଣିଥିବେ, ଅଚାନକ କିଛି ନା କିଛି ଗୋଟେ କାମ ଆସିଯାଏ। ସେମିତି ହିଁ ମୋତେ କିଛି ଗୋଟେ କାମ ଆସିଗଲା। ପୁଣି ଥରେ ମୁଁ ପଢ଼ିବା ପାଇଁ ଯାଉଥିଲି, ସେମିତି ହିଁ ଗୋଟେ ଇମ୍ପୋର୍ଟାଣ୍ଟ କାମ ଆସିଗଲା। ଫ୍ରେଣ୍ଡସ୍, ମାନେ ଏମିତି କାମ ଆସେ ଅଚାନକ ଯେ ତାକୁ ଆମେ ଇଗ୍ନୋର ବି କରିପାରିବାନି, ତା ପାଇଁ ମନା ବି କରିପାରିବାନି। ବଟ୍ ସେସବୁ କାମ ସରିଲା ବେଳକୁ ଫ୍ରେଣ୍ଡସ୍ ଘଣ୍ଟେ ହେଇଯାଇଥିଲା ଆଉ ସେଇଟା ଆମର ଖାଇବା ଟାଇମ୍। ସମସ୍ତଙ୍କୁ ଖାଇବା ପିଇବା ଦେଲା ପରେ ମୁଁ ପଳେଇ ଆସିଥିଲି ପଢ଼ିବା ପାଇଁ। ଆଣ୍ଡ ଫ୍ରେଣ୍ଡସ୍, ଆପଣ ଜାଣିଥିବେ କାଲି ମୋର ମକ୍ ଟେଷ୍ଟ ବାକି ଥିଲା। ମୁଁ ସେ ମକ୍ ଟେଷ୍ଟକୁ ଫାଷ୍ଟ ସଲ୍ଭ କରିବି। ଦେନ୍ ଫ୍ରେଣ୍ଡସ୍, ମୁଁ ଆଜିର କୁମାର ଭରତ ସାର୍ଙ୍କର ଭିଡ଼ିଓ ଦେଖିବି ଆଣ୍ଡ ମୁଁ କନସେପ୍ଟ ବି ଲର୍ନ କରିବି ୱାନ୍ ଆୱାର। ତ ଫ୍ରେଣ୍ଡସ୍, ମୁଁ ଆଜି ଟାଇମର୍ ଅନ୍ କରିଦେଇଥିଲି ଆଣ୍ଡ ଉପରକୁ ବି ଯାଇ ହେଲାନି, ଯେହେତୁ ତଳେ କାମ କିଛି ଚାଲିଥିଲା, ତ ମୋତେ ବାରମ୍ବାର ଯାଇକି ଦେଖିବାକୁ ପଡ଼ୁଥିଲା। ସେଥିପାଇଁ ମୁଁ ତଳେ ହିଁ ମୋ ଷ୍ଟଡ଼ି ସେଟଅପ୍ କରିଦେଇଛି ଆଣ୍ଡ ଏଇଟା ଆମର ସବୁଠୁ ତଳ ରୁମ୍, ସେଇଠି ବସିକି ମୁଁ ପଢ଼ୁଥିଲି। ଫ୍ରେଣ୍ଡସ୍, ମୁଁ ଯାହା ବି ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଆନାଲିସିସ୍ କରୁଥିଲି, ବିଲିଭ୍ ମି, ମୋତେ କିଛି ବି ଆସୁନଥିଲା, କାହିଁକିନା UGC ନେଟ୍ରେ ଏମିତି ନୁହେଁ କି ଇଜି ଇଜି କ୍ୱେଶ୍ଚିନ୍ ଆସିବ। ସେମିତି ଯଦି ହେଇଥାନ୍ତା, ସମସ୍ତେ ହିଁ କ୍ରାକ୍ କରିଦେଇଥାନ୍ତେ। ଆଣ୍ଡ ଫ୍ରେଣ୍ଡସ୍, ଏଇଥିରେ ନେଗେଟିଭ୍ ମାର୍କିଂ ବି ନାହିଁ, ବଟ୍ କ୍ୱେଶ୍ଚିନ୍ ଏତେ ଡିପ୍ରୁ ଆସେ, ଏତେ ଡିପ୍ରୁ ଆସେ ଯେ ତାକୁ ଟ୍ୟାକେଲ୍ କରିବା ବହୁତ କଷ୍ଟ ହେଇଯାଏ। ଆଣ୍ଡ କେଉଁ ବି କ୍ୱେଶ୍ଚିନ୍ ଡାଇରେକ୍ଟଲି ଆସିବନି, ସେଇଟା ନିହାତି ଭାବରେ ଇନଡାଇରେକ୍ଟଲି ଥିବ ଯେ ତା'ର ଚାରିଟା ଅପସନ୍, ତାପରେ ପୁଣି ଚାରିଟା ଅପସନ୍ ଯେ ABCD ଠିକ୍ ହେବ ନା DEEFC ଠିକ୍ ହେବ। ତ ଏଇ ଟାଇପ୍ର ଲେନ୍ଦି ଲେନ୍ଦି କ୍ୱେଶ୍ଚିନ୍। ଫ୍ରେଣ୍ଡସ୍, ଦିନ ସାରା ଭିତରେ ଟ୍ରାଏ କଲି, ବଟ୍ ୱାନ୍ ଆୱାର ସମଥିଙ୍ଗ ପଢ଼ିଥିବି ବୋଧେ। ମୁଁ ଆଜି ବିଲକୁଲ ବି ଟାଇମ୍ ଦେଇପାରିଲିନି। ସେଥିପାଇଁ ଫ୍ରେଣ୍ଡସ୍, ମୁଁ ମାଇଣ୍ଡ ସେଟ୍ କରିଥିଲି ରାତିରେ ପଢ଼ି ନେବି। ଆଉ ଫ୍ରେଣ୍ଡସ୍, ମୁଁ ମଝିରେ ମଝିରେ ଭିଡ଼ିଓ ସବୁକୁ ଦେଖିକି ତା'ର ନୋଟ୍ସ ବି ବନେଇ ଦେଇଛି। ଆଣ୍ଡ ଏବେ ରାତି 11ଟା ହେଇଥିଲା, 12ଟା ହେଇଯାଇଥିଲା ଫ୍ରେଣ୍ଡସ୍। 12ଟା ପରେ ମୁଁ ଟ୍ରାଏ କରୁଥିଲି ପଢ଼ିବା ପାଇଁ। ଏମିତି ନାଇଟ୍ ଷ୍ଟଡ଼ି ମୁଁ ବହୁତ କମ୍ କରେ। ସେଥିପାଇଁ ମୁଁ ଟିକେ ନିଜକୁ ଫ୍ରେଶ୍ ଫିଲ୍ କରିବା ପାଇଁ ମୁଁ ଫେସ୍ ୱାଶ୍ରେ ମୁହଁକୁ ଟିକେ ଧୋଇ ଦେଇଥିଲି, ଯେଉଁଟା କହିଥିଲି ଆପଣଙ୍କୁ ପ୍ରଡ଼କ୍ଟଟା ଆଣିଥିଲି ବୋଲି। ଫ୍ରେଣ୍ଡସ୍, ରାତିରେ ପଢ଼ିବାର ସବୁଠୁ ବଡ଼ ଡିମେରିଟ୍ ହେଲା, ଆମେ ଦିନସାରା ଭିତରେ ଯାହା ବି ଆମର ଏନର୍ଜି ଥାଏ, ତାହା ସବୁ ୱେଷ୍ଟ ହେଇଯାଇଥାଏ ଦିନସାରା କାମ କଲା ଭିତରେ। ଆଣ୍ଡ ରାତିରେ ଆମ ଏନର୍ଜି ବହୁତ ଲୋ ଥାଏ। ନିହାତି ଭାବରେ ଯେତେବେଳେ ଘରେ ସମସ୍ତେ ଶୋଇଥିବେ, ଆମକୁ ବି ଶୋଇବା ପାଇଁ ଇଚ୍ଛା ହେବ। ସେଇଟା ହେଲା ସବୁଠୁ ମାନେ ନେଗେଟିଭ୍ ପଏଣ୍ଟ। ବଟ୍ ଫ୍ରେଣ୍ଡସ୍, ଆମର ଯଦି ଗୋଲ୍ ଷ୍ଟ୍ରଙ୍ଗ ଥିବ ଆଣ୍ଡ ଆମର ଯଦି ଟାର୍ଗେଟ୍ କମ୍ପ୍ଲିଟ୍ ନ ହେଇଥିବ, ନିହାତି ଭାବରେ ଆମକୁ ପଢ଼ିବା ପାଇଁ ପଡ଼ିବ। ବଟ୍ ଆପଣ ଯେତେବେଳେ ସକାଳୁ ଉଠିବ, ଆପଣଙ୍କ ଏନର୍ଜି ପୁରା ହାଇ ଥିବ, ସେତେବେଳେ ଆପଣ ଯାହା ବି କିଛି ଲର୍ନ କରିବେ, ଆପଣଙ୍କର ସାଙ୍ଗେ ସାଙ୍ଗେ ମନେ ରହିବ। ଆଣ୍ଡ ଆପଣଙ୍କୁ ଘରର ବି କିଛି ଟେନସନ୍ ନଥିବ, ଯେହେତୁ ଆପଣ ଅର୍ଲି ମର୍ଣ୍ଣିଂ ଉଠିଥିବେ। ତ ଫ୍ରେଣ୍ଡସ୍, ଏବେ କିନ୍ତୁ ରାତିରେ ପଢ଼ିଲା ବେଳେ ଗୋଟେ ଟେନସନ୍ ଥିଲା, ରାତି ଲେଟ୍ରେ ଯଦି ମୁଁ ଶୋଇବି, ପୁଣି ଥରେ ମୋତେ ସକାଳୁ ଉଠିବା ପାଇଁ ଅଛି। ହେଲେ ବି ଏବେ ଯେତେବେଳେ ମୁଁ ପଢ଼ା ଷ୍ଟାର୍ଟ କରୁଥିଲି, 12ଟା ହେଇଯାଇଥିଲା, ବଟ୍ ନିଜ ମାଇଣ୍ଡକୁ ସେଟ୍ କରିକି ମୁଁ ପଢ଼ିବା ପାଇଁ ଲାଗିଯାଇଥିଲି। ଆଣ୍ଡ ଫ୍ରେଣ୍ଡସ୍, ଆପଣ ବିଲିଭ୍ କରିବେନି, ଯେତେବେଳେ ଆପଣ MCQ solve କରିବେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ର, ଆପଣଙ୍କୁ ବହୁତ ଜିନିଷ, ବହୁତ ଏରିଆ କଭର୍ କରିବା ପାଇଁ ମିଳିବ। ଯେମିତିକି ମୁଁ ଗୋଟେ କ୍ୱେଶ୍ଚିନ୍ ଦେଖିଲି, ପ୍ଲାଟୋଙ୍କର ଗୋଟେ ବୁକ୍ ଅଛି ଦ ରିପବ୍ଲିକ୍, ତ ସେଇ ତା ଭିତରେ ସବୁ କ'ଣ ଅଛି ଆଣ୍ଡ ତାଙ୍କର ସବୁ।
ଡାଇଲଗ୍ କ'ଣ ଥିଲା। ତ ଏଇ ଭିତରେ ମୁଁ ଚାଟ୍ ଜିପିଟିରୁ ପଚାରିକି ଫ୍ରେଣ୍ଡସ୍, ଦ ରିପବ୍ଲିକ୍, ପ୍ଲାଟୋଙ୍କ ବିଷୟରେ ସବୁ କିଛି ପଚାରି ବୁଝି ନେଉଥିଲି ଆଣ୍ଡ ଛୋଟ କିଛି ନୋଟ୍ସ ବନେଇ ଦେଉଥିଲି। ତ ଏଇ ଟାଇପ୍ର ଫ୍ରେଣ୍ଡସ୍ ମୋତେ ହେଲ୍ପ ହେଉଛି। ବଟ୍ ଫ୍ରେଣ୍ଡସ୍, ସବୁ କିଛି ଜିନିଷ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖିବା ପସିବଲ୍ ହେଉନି, ଯେହେତୁ ମୁଁ ଘର ବି ସବୁ କାମ କରିବି ଆଣ୍ଡ ଆପଣଙ୍କୁ ଭିଡ଼ିଓ ବି ସେୟାର କରିବି ଡେଲି ପୁଣି, କାହିଁକିନା ଏବେ ଚ୍ୟାଲେଞ୍ଜ ଚାଲିଛି। ଆଣ୍ଡ ଫ୍ରେଣ୍ଡସ୍, ତାପରେ ବି ପଢ଼ା, ତ ସବୁକିଛି ମ୍ୟାନେଜ୍ କରିବା ଡିଫିକଲ୍ଟ। ମୁଁ କେଉଁଥିରେ 50% ଦେଇପାରୁଛି, କେଉଁଠି 30% ଦେଇପାରୁଛି, ତ କେଉଁଠି 20%। ସେଇଟା ଆପଣ ନିହାତି ଭାବରେ ବୁଝିପାରୁଥିବେ ଯେଉଁମାନେ ବି ହାଉସ୍ ୱାଇଫ୍ ଥିବେ। ଫ୍ରେଣ୍ଡସ୍, ମୁଁ ଆଜି ମୋର ଟାର୍ଗେଟ୍ ବହୁତ ଭଲସେ କମ୍ପ୍ଲିଟ୍ କରିଛି, ବଟ୍ ଆଜି ମୁଁ କଣ୍ଟିନ୍ୟୁଅସଲି ପଢ଼ିପାରିନି, ଗ୍ୟାପ୍ ନେଇ ନେଇ ପଢ଼ିଛି। ବଟ୍ ଯେତିକି ବି ମୁଁ ପଢ଼ିଛି ଫ୍ରେଣ୍ଡସ୍, ମୁଁ ବହୁତ ଖୁସି ଅଛି, କାହିଁକିନା ମୁଁ ମୋର ବାହାଘର 4 ବର୍ଷ ଭିତରେ ବି ଏତିକି ଟାଇମ୍ ଦେଇପାରୁନଥିଲି। ଆଣ୍ଡ ନିଜକୁ ମାଇଣ୍ଡକୁ ସ୍ଥିର କରିକି ରାତିରେ ୱାନ୍ ଆୱାର ବି ଦେବା ସବୁଠୁ ବଡ଼ କଥା ମୋ ପାଇଁ ଫ୍ରେଣ୍ଡସ୍। ଆଣ୍ଡ ମୁଁ ବି ବିଲିଭ୍ କରେ, ଯେଉଁ ବି ସବସ୍କ୍ରାଇବର୍ ମାନେ ମୋତେ ଦେଖୁଛନ୍ତି, ଯେଉଁମାନେ ମୋ ସବସ୍କ୍ରାଇବର୍, ସେମାନେ ବି ଷ୍ଟ୍ରଙ୍ଗ ହୁଅନ୍ତୁ। ଫାର୍ଷ୍ଟ ଫ୍ରେଣ୍ଡସ୍, ଅଳ୍ପ ଅଳ୍ପ ଟାଇମ୍ ଦିଅନ୍ତୁ, 15 ମିନିଟ୍ ପଢ଼ନ୍ତୁ, ଦେନ୍ 30 ମିନିଟ୍ ପଢ଼ନ୍ତୁ। ଏମିତି ହେଇକି ଆପଣଙ୍କର ଡେ ଇନକ୍ରିଜ୍ ହେବ। କେବେ ବି ମାଇଣ୍ଡରେ ଏମିତି ଭାବି ଦିଅନ୍ତୁନି ଯେ ମୋତେ ଆଜି 5 ଘଣ୍ଟା, 7 ଘଣ୍ଟା ପଢ଼ିବାର ଅଛି। ଏମିତି ମୁଁ ବି ଭାବିଛି ଆଣ୍ଡ ମୋ ଲାଇଫ୍ରେ ସେଇଟା ମ୍ୟାନିଫେଷ୍ଟ ହେଇନି। ଦେନ୍ ଆପଣଙ୍କ ଲାଇଫ୍ରେ ବି ନିହାତି ଭାବରେ ହେଇପାରିବନି। ସେଥିପାଇଁ ଫ୍ରେଣ୍ଡସ୍, ଆଜି ମୋର ସବୁକିଛି ଟାର୍ଗେଟ୍ କମ୍ପ୍ଲିଟ୍ ହେଲା ପରେ ମୁଁ ଯାଇଥିଲି ଶୋଇବା ପାଇଁ। ସବୁ ଟାର୍ଗେଟ୍ କମ୍ପ୍ଲିଟ୍ ହେଲା ଭିତରେ ଘଣ୍ଟେ ଯାଇଥିଲା ଆଣ୍ଡ ଆଜି ବହୁତ ସୁକୁନ ମିଳୁଥିଲା ମୋତେ ଯେ ମୁଁ ମୋର ଟାର୍ଗେଟ୍ କମ୍ପ୍ଲିଟ୍ କରିକି ଶୋଉଛି। ଆଣ୍ଡ ଘଣ୍ଟେ ପରେ ନିହାତି ଭାବରେ ଶୋଇବାର ଥିଲା, କାହିଁକି ନା ମୋତେ 5ଟା 6ଟା ଭିତରେ ଏମିତି ହିଁ ଉଠିବା ପାଇଁ ପଡ଼ିବ, ଯେହେତୁ ସକାଳୁ ଘର କାମ ବି ଥାଏ ଆଣ୍ଡ ନେକ୍ସଟ ଡେର ବି ଟାର୍ଗେଟ୍ ଅଛି। ସେଥିପାଇଁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି ଆଣ୍ଡ ଷ୍ଟଡ଼ିକୁ ବି ଏଇଠି ଏଣ୍ଡ କରୁଛି। ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏମିତି ନୂଆ ନୂଆ ମୋଟିଭେସନାଲ୍ ଭିଡ଼ିଓ ସହିତ ମୁଁ ଆପଣଙ୍କ ସହିତ ଦେଖା ହେବି, ଆପଣଙ୍କ ଲାଇଫ୍ରେ ପଜିଟିଭିଟି ଆଡ଼୍ କରିବା ପାଇଁ ଚେଷ୍ଟା କରୁଥିବି। ସେ ପର୍ଯ୍ୟନ୍ତ friends, bye bye and take care.